ଶବ ପୋତିବାକୁ ବିରୋଧ କରି ରାସ୍ତାରୋକ। କବରଖାନାରେ କୋଭିଡ ମୃତକଙ୍କୁ ପୋତିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଓ ରାସ୍ତାରୋକ। ବାରିପଦା ସହରସ୍ଥିତ ୱାର୍ଡ ନମ୍ବର 14ରେ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କ ଶବ ସଂସ୍କାର ପାଇଁ ରହିଛି କବରଖାନା। କିନ୍ତୁ ଗତ କିଛି ମାସ ଧରି ଏହି କବରଖାନାରେ କରୋନାରେ ମୃତ୍ୟୁବରଣ କରିଥିବା ମୁସଲମାନ ସମ୍ପ୍ରଦାୟର ଲୋକଙ୍କୁ ଏଠାରେ ପୋତା ଯାଉଥିଲା। ତେବେ ଆଜି ଏକ କୋଭିଡ ମୃତକକୁ ଏଠାରେ ପୋତା ଯିବାକୁ ନେଇ ସ୍ଥାନୀୟ ଲୋକେ ମର ଶରୀର ଆଣିଥିବା ଗାଡ଼ିଟିକୁ ଅଟକାଇବା ସହ ସହର ମଧ୍ୟରେ ଥିବା ତୁଳସୀ ଚଉରା କାଳୀ ମନ୍ଦିର ରାସ୍ତାକୁ ବନ୍ଦ କରିଦେଇଥିଲେ। ଖବର ପାଇ ବାରିପଦା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ଲୋକଙ୍କ ସହ ଆଲୋଚନା କରି ବୁଝାସୁଝା କରିଥିଲେ। ସେହିପରି ଭାରତ ଏକ ଧର୍ମ ନିରପେକ୍ଷ ଦେଶ। ଏଠାରେ ହିନ୍ଦୁ ସମ୍ପ୍ରଦାୟର ଲୋକଙ୍କ ଶବ ସଂସ୍କାର ପାଇଁ ବ୍ୟବସ୍ଥା ରହିଥିବା ବେଳେ ସମାନ ଭାବରେ କୋଭିଡରେ ମୁସଲମାନ ସମ୍ପ୍ରଦାୟର ମୃତକଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କବରଖାନା ପ୍ରସ୍ତୁତ କରିବା ଆବଶ୍ୟକ ଦାବି କରିଥିଲେ। ତେବେ ଆସନ୍ତାକାଲି ଉପଜିଲ୍ଲାପାଳଙ୍କ ନିକଟକୁ ଆସି ଉକ୍ତ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ତିଶ୍ରୀ ମିଶ୍ର।
କ'ଣ ପାଇଁ ରାସ୍ତା ରୋକ କରିଥିଲେ, କ'ଣ?
ରାସ୍ତା ରୋକ କରିଥିଲେ ଏଇଥିପାଇଁ ଯେ ବାଙ୍କିଶୂଳରୁ କୋଭିଡ଼ ପେସେଣ୍ଟ ଅଣା ହେଇଥିଲା। ତ ଏଠି ଗୋଟେ ଏଇଟା ଆମର ଆଦିବାସୀ ବହୁଳ ଅଞ୍ଚଳ, ଆମେ ଜାଣିନୁ ଆମର ଯେମିତି ଓଡ଼ିଆ ପେସେଣ୍ଟମାନଙ୍କ ପାଇଁ, କୋଭିଡ଼ମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରାହେଇଛି, ତାଙ୍କର ଏଇନା ପର୍ଯ୍ୟନ୍ତ କିଛି ମୁସଲିମମାନଙ୍କ ପାଇଁ କରାହେଇନାହିଁ। ତ ଏଠିକା ସ୍ଥାୟୀ ବାସିନ୍ଦା ଟିକେ ଉତ୍ତ୍ୟକ୍ତ ହେଇଯାଇଥିଲେ, ଯାହାଫଳରେ ପୁଲିସ ଆସିଥିଲେ। ପୁଲିସ ଆସିକି କେସ୍ଟାକୁ କଣ୍ଟ୍ରୋଲ କଲେ ଯେ କାଲି ଆମେ ଯାଇକି ସବ୍ କଲେକ୍ଟରଙ୍କ ସହିତ ଡିସ୍କସ୍ ହେବୁ ଯେ ତାଙ୍କୁ ଏତିକି ଗୁହାରି ଜଣେଇବୁ, ତାଙ୍କ ପାଇଁ ବି ଅଲଗା ବ୍ୟବସ୍ଥା କରାଯାଉ, କାରଣ ଆମ ଭାରତବର୍ଷରେ ସବୁ ଧର୍ମକୁ ସମାନ ଅଧିକାର ଦିଆହେଇଛି। ତେଣୁ ଓଡ଼ିଆ ମୁସଲିମ ଏଥିରେ ଭେଦଭାବ କିଛି ନାହିଁ। ଆମେ ଚାହୁଁଛୁ ସେମାନଙ୍କୁ ବି ଗୋଟେ କୋଭିଡ଼ ପେସେଣ୍ଟ ପୋତିବା ପାଇଁ ତାଙ୍କର ଅଲଗା ବ୍ୟବସ୍ଥା କରାଯାଉ, ଏତିକି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, BE news.